ଦର ବୃଦ୍ଧି ନିଷ୍ପତ୍ତିକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। କରୋନା ସମୟରେ ଯେମିତି ଦରଦାମ ବଢୁଛି, ତା ଉପରେ ବିଜୁଳି ବୋଝ, ବେଡ଼ି ଉପରେ କୋରଡ଼ା ମାଡ଼ ବୋଲି ଅଭିଯୋଗ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବିଜେଡି କହିଛି, ଗରିବ ଓ ଚାଷୀଙ୍କ ପାଇଁ ଦର ବଢ଼ାଯାଇ ନାହିଁ। ବିରୋଧୀଙ୍କ ଅଭିଯୋଗର କୌଣସି ମାନେ ନାହିଁ।
ନବୀନ ବାବୁଙ୍କର ବିଜୁଳି ବିଭାଗ ଖାଲି ଏ କୋଠାରୁ ସେ କୋଠାକୁ ଡେଇଁଲା ଭଳିଆ ବିଭିନ୍ନ ସମୟରେ ବିଭିନ୍ନ ପରିଚାଳନାଗତ ଦାୟିତ୍ୱକୁ ସେ ଅର୍ପଣ କରୁଛନ୍ତି ବିଭିନ୍ନ କମ୍ପାନୀମାନଙ୍କ ହାତରେ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ହାତ ଟେକି ଦେଇଛନ୍ତି ନିଜର ପାରିଆପଣକୁ ଏଠାରେ ପ୍ରମାଣିତ କରିବା ପାଇଁ।
ଯେଉଁଭଳି ଭାବରେ OREC ଇଏ ଦର ବଢ଼େଇଛନ୍ତି 6 ମାସରେ ଦୁଇଥର 20 ପଇସା ଓ 30 ପଇସା, ନିଶ୍ଚିତ ଭାବରେ ଓଡ଼ିଶାର ଗରିବ ଯେଉଁମାନେ ଗରିବ ଖଟକିଆ ଜନସାଧାରଣ ଉପରେ ଏଟା ମହଙ୍ଗାଇ ଉପରେ ମାଡ଼ ହେବ।
ଗରିବମାନଙ୍କ ପାଇଁ, ବିପିଏଲ୍ ଉପଭୋକ୍ତା ପାଇଁ ଯେଉଁ ପୂର୍ବରୁ ନିର୍ଦ୍ଧାରଣ ଥିଲା 30 ୟୁନିଟ୍ ପିଛା 80 ଟଙ୍କା, ସେଇଟା ଯେମିତିଆ ରହିବା କଥା ସେମିତିଆ ରହିଛି। ବିପିଏଲ୍ ଶ୍ରେଣୀର କାହା ବିଜୁଳି ଦର ବଢ଼ିନି। ଏଗ୍ରିକଲଚର ସେକ୍ଟରରେ ଯେଉଁମାନେ ବ୍ୟବହାର କରୁଛନ୍ତି, କୃଷକ ମାନଙ୍କ ପାଇଁ ବିଦ୍ୟୁତ ଦର ବଢ଼ିନି। 3 ପଇସା ବଢ଼ିଛି ଟ୍ରାନ୍ସମିଶନ ଚାର୍ଜେସରେ, ଯେମିତିଆ ଗ୍ରିଡକୋର 6 ପଇସା ବଢ଼ିଛି। ଅନେକ ଡିସ୍କମ୍ର ଡିଫରେଣ୍ଟ ରିକ୍ୱାରମେଣ୍ଟସକୁ ରଖିକି କିଛି କିଛି ବଢ଼ିଛି।